ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବ। ତ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। କେମିତି ଦେଖାଯାଉଛୁ? ଆଉ ଗତକାଲି ରାତିର ବର୍ଷା ହେଇଯାଇଛି। ବର୍ଷା ହେଲା ପରେ କି ଯାହା ହଉ ଆଜି ଟିକେ ଭୂମି ଓଦା ଏମିତି ଲାଗୁଛି, ତ ଭଲ ବି ଦେଖାଯାଉଛି। ତ ଚାଲନ୍ତୁ,
ये फालतू बातें क्यों बता रहे हो मुझे?
କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ଆଉ ଦେଖନ୍ତୁ ଆଜି କୁଆଡ଼େ ଯିବାର ଅଛି, କୁଆଡ଼େ ନାହିଁ, କ'ଣ ଅଛି, କ'ଣ କରିବାର ନାହିଁ, ତ ସବୁ ଦେଖେଇବି। ଚାଲ।
ତ ସାଙ୍ଗମାନେ, ସକାଳୁ ସକାଳୁ ଛୁଆ ଉଠି ପଡ଼ିଛି ଆମ ମାମା, ତ ତା ସହିତ ଟିକେ ଖେଳିଦେବା। ତାପରେ ମାମୁଁ ଘରୁ ଆଜି କଲ୍ ଆସିଥିଲା, କ'ଣ ପାଇଁ ଜାଣିନି, ତ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ମାମୁଁ ଘର ପାଇଁ ରେଡ଼ି ହେଇଯିବା, ସକାଳୁ ସକାଳୁ ପଳେଇବା। ତ ଚାଲନ୍ତୁ ଯିବା।
କିଏଟା? ବୁଢ଼ୀ ଏଇଟା ବୁଢ଼ୀ, ଏଇଟା ବୁଢ଼ୀ ଲୋ ବୁଢ଼ୀ।
ତ ସାଙ୍ଗମାନେ, ଛୁଆ ସହିତ ଖେଳା ଖେଳି ସବୁ ସରିଲାଣି। ତ ଚାଲନ୍ତୁ ବାହାରିବା, ଆଉ ଗୋଟେ କାମ ଅଛି। ତ ସେଇ କାମଟା ବର୍ତ୍ତମାନ ଆମେ ଯାଉଛୁ ଜଣକୁ ପଇସା ଦେବା ପାଇଁ, ସେଇଟା ହେଉଛି କକା ଘର। ତ ଚାଲନ୍ତୁ ଦେଖା ହେବ କକା ଘରେ।
हम मालूम है तेरे बाप को मत सिखा, चल।
ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ ଏଇଟା ପୁରା ଜଙ୍ଗଲଟା, ଆଉ ଜଙ୍ଗଲ ରାସ୍ତା। ଆଉ ଏଇଟା ହେଉଛି ତାଙ୍କ ଘର, ସେଇଟା ଏ ଯେଉଁ ଦେଖିପାରୁଥିବ। ତ ଚାଲ ତାଙ୍କ ଘରୁ ପଇସା ଦେଇଦେବା ଆଉ ପଳେଇଯିବା ଘରକୁ। ଠିକ୍ ଅଛି, ତ ଚାଲ। ଏଇଟା ତାଙ୍କ ଘର, ତ ଦେଇ ଦେଇକି ପଳେଇଯିବା। ଆଉ ତ ଏଇଟା ଦେଖିପାରୁଥିବ ଜଙ୍ଗଲ, ଆଉ ଏଇଟା ହେଉଛି ତାଙ୍କ ଘର। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଏଇଠି। ତ ପଇସାଟା ଦେଇଦେବା, ତାପରେ ପଳେଇଯିବା। ତ ଲୋକମାନଙ୍କୁ ଦେଖା ଯାଉନାହାନ୍ତି, ତ ଦେଖିବା କଲ୍ ଫଲ୍ କରିବା, ଦେଇକରି ପଇସା ଦେଇ ଦେଇକରି ଆମେ ପଳେଇଯିବା। ଠିକ୍ ଅଛି। ତ ଫାଇନାଲି ଦେଇଦେଲୁ ପଇସା, ତ ଏବେ ପଳେଇ ଯାଉଛୁ। ଆଉ ଚାଲ ଦେଖା ହବ ଘରେ। ତ ଫାଇନାଲି ସାଙ୍ଗମାନେ, ମୋ ମାମୁଁ ଘରକୁ ମୁଁ ପହଞ୍ଚି ଗଲିଣି। ତ ମୋତେ ଘରୁ ଯାଇକରି ଡ୍ରେସ୍ ଚେଞ୍ଜ କରିକିନା ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଆସିକରି ପଳେଇ ଆସିଲି। ଆଉ ଇଏ ହେଉଛି ମୋ ମାମୁଁ ଘର, ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଦେଖେଇ ଦେଉଛୁ ଆଗଟା।
ପଡ଼ିଥାନ୍ତା ନା।
ଆଉ ଇଏ ହେଉଛନ୍ତି ମୋ ମାଇଁ, ଆଉ ସେପଟେ ବସିଛନ୍ତି ମୋ ମାଉସୀ। ତ ମୋ ଭଉଣୀ ଘର ପଟେ ଅଛି। ଆଉ ଏଇଟା ହେଉଛି ମୋ ମାମୁଁ ଘର, ଦେଖିପାରୁଥିବେ। ଏଇଟା ଟୋଟାଲଟା ଏଇ ଦି ଘର ହେଉଛି ମୋ ମାମୁଁ। ହାଇ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଏବେ ଅଛି ମାମୁଁ ଘରେ। ଆଉ ଏବେ ଗୋଟେ କିଛି ସ୍ପେଶାଲ୍ ଗୋଟେ ଆଇଟମ୍ ହେଉଛି। ତ ଆଇଟମ୍ ନୁହେଁ, ଗୋଟେ ଜିନିଷ କରାହେଉଛି। ତ ଦେଖନ୍ତୁ କ'ଣ କରାହେଉଛି। ତ ସାଙ୍ଗମାନେ, ଇଏ ହେଉଛି ମୋ ଭଉଣୀ। ତ ଆମେ ଗୋଟେ ବନେଇବାକୁ ଚେଷ୍ଟା କରୁଛୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ହେଲେ ଜାଣିଯିବେ କ'ଣ ବନାଉଛୁ।
1 କେଜି।
ସତରେ ଏତେ ରସଗୋଲା ବନେଇବ ନାକି?
ସବୁ ଢାଳିବିନି।
ଆଉ ଆମର ହେଇଗଲା ଶିରା ରେଡ଼ି ନା? ଆଉ ଟିକେ ଚିନି ମେଲ୍ଟ ହେଇଗଲା।
ପକା ହବ। ଏଇଟା ଟିକେ କଣ କହିବି, ଆଉ ଟିକେ ମୋଟାଳିଆ ହେଲେନି ହେଇଯିବ।
ଏଇନା ଗୁଜୁରାତି ପକେଇବୁ। ତ ଫାଇନାଲି ଶିରା ପାଣି ପ୍ରସ୍ତୁତ ହେଇଗଲାଣି। ଫାଇନାଲି ପ୍ରସ୍ତୁତ ହେଇଗଲାଣି ଶିରା ପାଣି।
କିଛି ପାଣି ନେଇଯିବୁ। ଏବେ ପଡ଼ିବାକୁ ଯାଉଛି ଅମୁଲ।
ଆଉ ଗୋଟେ ହେଇଥିଲେ
ରକ ଦେଖାଗଲା ଆଉ ପୁରା।
ଏବେ ପକା ହବ ସୁଜି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସୁଜି।
ଆଉ ଟିକେ ସିଝିତେ ହନା, ଆଉ ଟିକେ ପାଣି ଦରକାର।
କି ଦଉ ଚିନି?
ଟିକେ ଆଉ ଟିକେ।
ପିଠା ହେଇଗଲା, ଆଉ ଟିକେ
ହେଇଯିବ, ହେଇଯିବ।
ଓହ୍ଲେଇବା ଏଇଟାକୁ।
ପୋଖରୀର ମାଛ।
ଓହ୍ଲେଇ ଖାଇଲା ଆଉ।
ଏବେ ପ୍ରସ୍ତୁତ ହୋଇଗଲା, ତ ଓହ୍ଲେଇ ଦେବା। ଏବେ ସାଙ୍ଗମାନେ ୟାକୁ ଗୋଲ ଗୋଲ କରିଦେଇକି ରଖିବୁ। ଇଏ ଦେଖନ୍ତୁ ଗୋଲ ହେଇଗଲା। ତ ଏଇ ଏମିତି କରିବୁ ସବୁଗୁଡ଼ା। ତ ଚାଲନ୍ତୁ ସବୁଗୁଡ଼ା କରିବା। ତ ଫାଇନାଲି ସାଙ୍ଗମାନେ, ମିଠା ପ୍ରସ୍ତୁତ ହେଇଯାଇଛି, ଖାଲି ଶିରା ପାଣିରେ ବୁଡ଼େଇବାର ଅଛି। ତ ଦେଖନ୍ତୁ ଆଗକୁ କେମିତି ଦେଖାଯାଉଛି।
अरे कहना क्या चाहते हो?
କେମିତି କରାହଉଛୁ।
ତ ଏବେ ଶିରା ପାଣିରେ ପକା ହେବ ମିଠା। ମିଠା ତ ପ୍ରସ୍ତୁତ ହେଇନି ଏବେ, ଏବେ କୁହାଯିବ ଆକୁ ମିଠା। ତାପରେ କିଛି ସମୟ ଫୁଟେଇ ଦେଲା ପରେ ଓହ୍ଲେଇ ଦେବା, ତାପରେ ମିଠା ପ୍ରସ୍ତୁତ ହେଇଯିବ। ଆମର ରେଡ଼ି ହେଇଗଲା ମିଠା।
ସାଙ୍ଗମାନେ, ଏବେ କିଛି ସମୟ ଫୁଟେଇ ଦେଇକରି ତାକୁ ଭଲସେ ଓହ୍ଲେଇ ଦେବା। ତ ସାଙ୍ଗମାନେ, ଫାଇନାଲି ମିଠା ପ୍ରସ୍ତୁତ ହେଇଗଲାଣି। ଏବେ ମିଠା ଟେଷ୍ଟ କରିବାର ସମୟ। ତ ଚାଲନ୍ତୁ ଦୁଇଟା ଟେଷ୍ଟ କରିଦେବା, କେମିତି ଲାଗୁଛୁ, କ'ଣ ହେଉଛି। ତ ଟେଷ୍ଟ କଲା ପରେ ଯାଇକରି କୁହାହେବ।
ଏବେ ସାଙ୍ଗମାନେ ହେଇସାରିଛି, ଏବେ ଟେଷ୍ଟ କରିବା କେମିତି ଲାଗୁଛୁ ଏଗୁଡ଼ା ମିଠା।
ତ ସାଙ୍ଗମାନେ, ଦେଖିପାରୁଥିବ ମିଠା ଗୋଟେ କଢ଼ାରେ ଗୋଟେ କଢ଼ା, ତ ମୋ ପ୍ଲେଟ୍ରେ ଅଛି 5-6ଟା, ଦେଖନ୍ତୁ ଭଲସେ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛୁ, କ'ଣ ହେଉଛୁ, ଖାଇଲା ପରେ ଜଣାପଡ଼ିବ।
ଦେଖା ବି ଯିବନି।
ଖାଇପାରିବୁ ନା ଏତେ?
ନା।
ଦେ ତାହେଲେ। କେତେ ଗା ଦେଇଛି କି? କମେଇ ଦେଇଛି।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଭଲ ହେଇଛି। ତ ହେ ଫ୍ରେଣ୍ଡସ୍, ଏବେ ଆମେ ମାମୁଁ ଘରକୁ ଫେରିଲୁ। ଚାଲନ୍ତୁ ଦେଖା ହେବା ଘରେ, ଠିକ୍ ଅଛି? ପୁଣି ଅନଲାଇନ୍ ଦୋକାନରେ ପଶିଥିଲି, ସେଗୁଡ଼ା ବହୁତ କାମ ହେନ ଟେନ ଇତ୍ୟାଦି ଇତ୍ୟାଦି। ତାପରେ କିଛି ପର୍ସନାଲ୍ ସେମିତି କାମ ଥିଲା। ତ ଆସି ବାଜିତେ 4ଟା ବାଜିଗଲାଣି। 4ଟା ବାଜିକରି ଆସିକରି ଗାଧେଇ ଖାଇ ଏବେ ବ୍ଲଗ୍ କରୁଛି। ତ ଚାଲନ୍ତୁ ଯିବା ଘର ପଟେ, କ'ଣ ହେଉଛି ଦେଖିବା, ଆଉ ତାପରେ ବ୍ଲଗ୍କୁ ଏଣ୍ଡ କରିବା। ତ ଚାଲ, କହିଥିଲି ବ୍ଲଗ୍ ଘରେ ଦେଖାହେବ, ତ ଘର ପହଞ୍ଚି ଯାଇଛି। ତ Hi friends, good evening. Finally ମୁଁ ପହଞ୍ଚିଗଲି ଘରକୁ। ଘରେ ପହଞ୍ଚିଲା ବେଳକୁ 4ଟା ହେଇଗଲା। କ'ଣ ପାଇଁ ନା ମାମୁଁ ଘର ଗଲି। ମାମୁଁ ଘରେ ସେଇଠି କିଛି ତ ଏ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖିଦେଲ ତ କ'ଣ କରିଛି ଭଉଣୀଟା ସହିତ। ତ ଯଦି ବି ଭଲ ଲାଗିଲା ଭିଡ଼ିଓ, ତେବେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଏତିକି କହିବି, thanks ମୋ ଚ୍ୟାନେଲରେ କିଛି କିଛି ସବସ୍କ୍ରାଇବ୍ କରିଥିବାରୁ। ଆଉ ହଁ, ଲେଟ୍ ହେବାର କାରଣ ଏଇଆ ଯେ ମୋର କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ସିଆଡ଼େ କାମ ଫାମ ସାରିକରି ଆସିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ 4ଟା ବାଜିଗଲା। 4ଟା ବାଜିଲା ପରେ ଗାଧେଇ ଗଲି। ଗାଧେଇ ନଥିଲି ପୁଣି, ଏ ଡ୍ରେସ୍ ଦେଖିପାରୁଥିବ। ଗାଧେଇ ଗଲି। ଗାଧେଇ ଗଲା ପରେ ଆସିଲି, ଖାଇଲି, ତାପରେ କିଛି ସମୟ ଫୋନ୍ ଚାର୍ଜ ବସେଇଲି। ଚାର୍ଜ ବସେଇକରି ଏବେ ଆସିଛି ଏପଟକୁ, ଆଉ ଦେଖିପାରୁଥିବ ତ। ଆଉ ଏବେ ଦେଖ ସନ୍ଧ୍ୟାର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, ଦେଖିପାରୁଥିବ। ମୁହଁରେ ପୁରା କଲର୍ ଆସିଯାଉଛି। ଆଉ ଏ ସନ୍ଧ୍ୟା ଦେଖାଇ ଦେଉଛି। ଏଇଟା ହେଉଛି ପଶ୍ଚିମ ଦିଗ, ଦେଖ କେମିତି ଦେଖାଯାଉଛି। ସନ୍ଧ୍ୟାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇ ଟାଇପ୍ର। ତ ସେ ବିଲ ପଟେ, ବିଲ ତ ଏପଟେ କ୍ଲିଅର୍ ଟିକେ ଦେଖାଯାଉଥିବ ବିଲ ସାଇଡ଼୍ଟା। ଆଉ ସେଇଟା ହେଉଛି ଆମ ପୋଖରୀ। ସେଇ ଗତ ବ୍ଲଗ୍ରେ ଦେଖେଇଥିଲି ଯେଉଁ ପୋଖରୀ ଯାଇଥିଲି, ସେଇଟା ହେଉଛି ପୋଖରୀ। ଆଉ ଏ ସାଇଡ଼୍ଟା ହେଉଛି ଆମ ଘର। ଆଉ ଏଇ ଯେଉଁ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ସେଇ ଯେଉଁ ଘର ଗୁଡ଼ା ଦେଖାଯାଉଛି, ତାପରେ ସେ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେଇଟା ହେଉଛି ଆମ ମେନ୍ ରୋଡ଼, ତ ଆମ ଟାଉନକୁ ଯିବା ପାଇଁ। ତ ସେଗୁଡ଼ା ଫାଇନାଲ୍ ଦେଖେଇବି ପରେ। ଏବେ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବ, ଭାଇକୁ ଟିକେ ସପୋର୍ଟ କର। ସୋ ଗାଇଜ୍, ଏତିକି କହିବି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକୁ ଟିକେ ଉପରକୁ ବଢ଼େଇ ଦିଅନ୍ତୁ। ଆଉ ଆଜିକା ପାଇଁ ଏତିକି ବ୍ଲଗ୍, ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ତ ଜୟ ହିନ୍ଦ, ବାଏ ବାଏ।